না পারিলাম বাঁচতে আমি, না পারিলাম মরতে, না পারিলাম পিরিতে রই সোনার পাখি ধরতে। আমি একুলে ছেড়ে ওকুল গেলাম, ঘাটে ঘাটে নাও ভিড়াইলাম, আশায় আশায় ছিলাম যদি তোমার দেখা পাই। আরেক বার আসিয়া যাও মোরে কান্দাইয়া, তুমি আরেক বার আসিয়া যাও মোরে কান্দাইয়া, আমি মনের সুখে একবার কানতে চাই। পোড়া বুকে দারুণ খরা, পোড়া বুকে দারুণ খরা, চোখের পানি চোখে নাই। আরেক বার আসিয়া যাও মোরে কান্দাইয়া, তুমি আরেক বার আসিয়া যাও মোরে।
ଏ ଲୋହା ଟିଣ ପ୍ଲାଷ୍ଟିକ, ଏ ପୁରୁଣା ଚୁଡ଼ି ବଦଳେ ନୂଆ ଚୁଡ଼ି ନିଅନ୍ତୁ। ଏ ବହି ଟିଣ ପ୍ଲାଷ୍ଟିକ, ଏ ଆଳତା। ହେ ଭଗବାନ, ଆଜି କି ଖରା ହଉଛି, ଆଉ ଶଳା ଚିଲେଇ ହବନି। ହେ ହେଇଠି ବସ୍ତି ଆସିଲାଣି, ଯାଉଛି ଶଳା ବକ୍ସଟାକୁ ଅନ୍ କରିଦିଏ ଟିକେ। କଣ କରିବି ଶଳା, ସେ ଶଳା ମୋବାଇଲ ଦୋକାନ ବାଲାକୁ କହିଲି ଶଳା କିଛିଟା ଫେରିବାଲା ଜିନିଷ ଭର୍ତ୍ତି କରିଦବ। ସେ ଶଳା କଣ କଲା, ଶଳା ଖାଲି କ୍ରୋମ ଜିନିଷ ଯାକ ଖାଲି ଭର୍ତ୍ତି କରିଦେଇଛି। ଶଳା ଯେତେ ଚିହ୍ନା ଲୋକକୁ ଦେଖିବ ଶଳା ସେତେ ମାରିଦବ। ଶଳା ଆକୁ ଯଦି ବଜେଇବି, ସେ ଶଳା ବସ୍ତି ବାଲା ବି ମୋର ଭଲେଇକି ବଜେଇ ଦେବେ। ତାଠୁ ଭଲ ମୁଁ ଚିଲେଇବାଟା ହିଁ ଭଲ। ଏ ଭଙ୍ଗା ଲୁହା ସାମାନ ଟିକଲି ନେଲପାଲିସ, ଲୋହା ଟିଣ ପ୍ଲାଷ୍ଟିକ।
ଏ ଫାରୁଖ୍ ଭାଇ, ଫାରୁଖ୍ ଭାଇ, ଭାଇ, ମଝି ଠେଙ୍ଗାପୁରଟା କୋଉଠି ଅଛି ଜାଣିଛ?
ମଝି ଠେଙ୍ଗାପୁର, ମଝି ଠେଙ୍ଗାପୁର କାଇଁ, କଣ ହେଲା କି?
କହୁନ କହୁନ, ମୁଁ ଜାଣିନି।
ହେଲା, ଆରେ ମଝି ଠେଙ୍ଗାପୁରଟା ଜାଣୁ ତୋ ବାପାକୁ ପଚାରିବୁ, ତୋ ବାପା କହିଦବ ମଝି ଠେଙ୍ଗାପୁରଟା କୋଉଠି।
ତୁ ଜାଣିନୁ କି?
ଏ ଶଳା ଖରା ବେଳେ ଆସିବା ଶଳା ମତେ ଖାଲି ହଇରାଣ କରିଛନ୍ତି। ଶଳା ସକାଳୁ ସକାଳୁ ବାହିରି କଣ କରିବି, ମତେ ଖାଲି ହଇରାଣ ଚିଛାକୁ କରିଛନ୍ତି।
ପଳା ପଳା ପଳା।
ହଁ ହଁ ହଁ, ମୁଁ ଯାଏ। ଲୋହା ସାମାନ ପ୍ଲାଷ୍ଟିକ ଟିଣ।
ତୁଳସୀ ଚଉରା ମୂଳେ ଜଳେ ସଞ୍ଜବତୀ, ସେଥିପାଇଁ ସ୍ତ୍ରୀଟା ମୋର ସୌଭାଗ୍ୟବତୀ।
ସକାଳୁ ସକାଳୁ ଡ୍ରାମା ଆରମ୍ଭ ହେଇଗଲା, ଦିନ ଯାକ ପଡ଼ିଛି।
ହେ ଭଗବାନ, ଆପଣଙ୍କୁ କଣ ମୁଁ ହିଁ ଦେଖାଯାଉଛି? ଓଡ଼ିଶାରେ 4.5 କୋଟି ଲୋକ, 4.5 କୋଟିରୁ ବଢି ବଢିକିରି 5 କୋଟି ହେଲାଣି। ମୁଁ କଣ ପତିରେ ହଜାରେ ସର୍ଚ୍ଚ କରୁ କରୁ ମୋ ଭାଗ୍ୟରେ କାହିଁକି ଏମିତି ଅସନ୍ତୋଷ? ମୋ ଭିତରେ କଣ ଶାନ୍ତି ନାହିଁ ପ୍ରଭୁ, ଖୁସି ନାହିଁ ପ୍ରଭୁ, ପ୍ରଭୁ, ପ୍ରଭୁ। ବାପା ପାଖକୁ ଗଲି, କହିଲି, ବାପା, ମୋ ଜୀବନରେ କଣ ଖୁସି ନାହିଁ? ବାପା କହିଲେ, ଅଛି ଅଛି ବାପ, ମୋ ସାଙ୍ଗର ଝିଅ, ତା ନାଁ ଖୁସି, ତୋ ସହିତ ବାହାଘର କରିଦେବି। ବାହାହେଲି, ଖୁସି ତ ମୋ ଜୀବନରେ ଆସିଲା, ହେଲେ ଖୁସି ପଦେ ପଦେ କଥାରେ ମୋ ଛାତିରେ ଦଉଛି ଚୋରି ଭୁସି। ହେ ପ୍ରଭୁ, ମୁଁ କଣ ମିଛ କଥା କହୁଛି? ମିଛ କହୁନି ପ୍ରଭୁ। ସ୍ତ୍ରୀଟା ମୋର ରୂପବତୀ, ସୌଭାଗ୍ୟବତୀ, ଗୁଣବତୀ। ନା, ଗୁଣବତୀ ଜମା ବି ନୁହଁ। କଥାରେ ନାହିଁ ପ୍ରଭୁ, ଭଲ ଭଲ ଫଳ ସବୁ ପୋକ ମାଛି ଖାଇଯାଆନ୍ତି, ମୋ ଜୀବନରେ ସେମିତି ରାତିରେ ମଶାକୁ ଦିନରେ ମାଛି।
କଣ କହୁଛ?
କିଛି ନାହିଁ।
ହୁଁ, କିଛି ନାହିଁ। ଆଉ 100 ଥର ଭାବିବ କଣ କହିଲା ପୂର୍ବରୁ, ମୁଁ ତମର କଣ କରିପାରେ।
ଦେଖୁଛ ପ୍ରଭୁ, କଥା କଥାରେ କେମିତି ଦଉଛି ମୋ ଭିତରେ ପଞ୍ଚ ମାରି। ହେ ପ୍ରଭୁ।
ସାମାନ ଟିକଲି ନେଲପାଲିସ।
ହେଇଟି ଫେରୀଵାଲା ଆସିଲାଣି।
କଣ ଫେରିବାଲା? ହୟୋ, ମୁଁ ଯେତେବେଳେ ଅଫିସରୁ ଆସିକିରି ଦେଢ଼ ଘଣ୍ଟା ଲାଗେ ଚିଲ୍ଲାଏ, ତମକୁ ତ କାହିଁ ମୋ ଡାକ ଶୁଣାଯାଏନି। ଏବେ କ'ଣ ନା ଫେରିବାଲା, ମତେ ତ କାହିଁକି ଶୁଣାଉନି?
କାଇଁ, ତମ କାନ କଣ ଫୁଟି ଯାଇଛି? ତମ କାନକୁ ଶୁଣା ଯାଉନି?
ନାଇଁ, ଶୁଣାଗଲା, ଶୁଣାଗଲା। ସେଠୁ କ'ଣ ହେଲା? ହଁ, କାଲି ବା ତମେ ଯାଇକିରି ବଜାରରୁ ପୁଳେ ପୁଳେଇକିରି ଜିନିଷ ନେଇକି ଆଇଲ, ଆଉ ଏବେ ପୁଣି କ'ଣ ଦରକାର? ତାଟିଆ ମାଟିଆ କାଟିଆ ପାଟିଆ ଛଟୁ ସବୁ ନେଇକି ଆଇଲ, ଏବେ ପୁଣି କ'ଣ ଦରକାର?
ହେ, ତମେ କଣ ଜାଣିଛ ମ? ସେ ଫେରିବାଲା କଣ ଖାଲି ଫେରିବାଲା?
ଆଉ ତମ ଘରବାଲା? ହୟ, ଏମିତିଆ କେତେ ଫେରିବାଲା, କେତେ ବାଳବାଲା, କେତେ ଚାଳବାଲା, ଯିଏ ଆଇଲା ତମେ ଦୌଡ଼ିକି ପଳଉଛ। ହଁ, ତମେ ଜାଣିପାରୁନ କିଛି? ହଁ, ସେ ସାହିର ପରା ଗୋଟେ ଫେରିବାଲା ଆଇଲା ବୋଲି ସେ କାଳିଆ ଭାର୍ଜା ତା ସାଙ୍ଗରେ ପଳେଇଲା, ସେ ଫେରିବାଲା ସାଙ୍ଗରେ ସେ କାଳିଆ ଭାଉଜ ପଳେଇଲା।
କଣ କଣ କଣ? ତମେ କଣ ମୋ ଇଜ୍ଜତ ଉପରେ ଆଙ୍ଗୁଠି ଉଠଉଛ? ସିଏ ପଳେଇଲା ବୋଲି କଣ ମୁଁ ତା ସହିତ ପଳେଇବି? ତମେ ଜାଣିନ, ମାର୍କେଟରେ 100 ଟଙ୍କାର ଜିନିଷକୁ 100 ଟଙ୍କାରେ ଦେବେ, କିନ୍ତୁ ଫେରିବାଲା ପାଖକୁ ଗଲେ 100 ଟଙ୍କାର ଜିନିଷକୁ 50 ଟଙ୍କାରେ ଦବ। ହଁ, ଆଉ ବେଳେ ବେଳେ 30 ଟଙ୍କାରେ ବି ଦେଇପାରେ। ହଁ।
ହଁ, 50 ଟଙ୍କାରେ କାହିଁକି, ତମକୁ ମାଗଣାରେ ଦେଇଦେବ ନା? ମାଗଣାରେ କାହିଁକି, ତମକୁ ତ ପୁରା ନେଇକି ପଳେଇବ ଆଉ।
ଭଲରେ ଭଲରେ କହୁଛି, ଘରେ ଭାତ ବସେଇଛି, ଗାଳି ଦବ, ତାପରେ ଅଫିସ ଯିବ। ମୁଁ ଯାଏଲୋ ମା ସେଠି।
ଏ ଏ ଏ ପଞ୍ଚାୟତ ମାଇକିନା, ଶୁଣ ମୋ କଥା, ମୁଁ ଭାତ ଖାଇପାରିବି, ମୋ ଅଫିସ ଟାଇମ୍ ହେଇଗଲାଣି। ହେ ପ୍ରଭୁ, ଆଉ କିଛି ଦିନ ପରେ ତମେ କାହିଁକି ଛୁଆ ଜନ୍ମ କରିବ, ମୁଁ ଛୁଆ ଜନ୍ମ କରିବି। ହେ ପ୍ରଭୁ, ଭାତ ଗାଳିବି, ଇଏ କରିବି, ଅଫିସ ଯିବି।
ଏ ଚକଚକିଆ କାନ ଫୁଲ ଦିଅର ଭାଉଜ ହୋଇବେ ଗେଲ, ଏ ରୁମ ଝୁମ ଝୁମା ପାଉଚି, ଚାନ୍ଦି ବଜାରରୁ ଆଣିଛି। ଏ ଅର୍ଚିତା ଲୀନା ଭୂମିକା ସବୁ ମୋର କିଣା ବିକା। ନାଲି ନାଲି ଟିକିଲି ଏ ଟୋକା ଚାହୁଁଛି ବୁଲି ବୁଲି। ଏ ଝୁଣ୍ଟିଆ ଚୁଡ଼ି ଅଳତା ଶ୍ୱଶୁର ବୁଢ଼ାକୁ ଜଗିଥା। ହଁ, ଅଛି ଅଛି ଅଛି। କ'ଣ ଦରକାର?
ଭାଇ, ନୀଳ ଶାଢ଼ୀ କ'ଣ ଅଛି ଦେଖେଇବେ?
ନୀଳ କଲର? ଭାଉଜ, ତମେ ଏତେ ସୁନ୍ଦର, ତମକୁ ଏ ନୀଳ କଲର ଶାଢ଼ୀଟା ଜମା ମାନିବନି। ଏ ଦେଖିଲ, ଏଇ ହଳଦିଆ କଲର ଶାଢ଼ୀଟା ତମକୁ ବଢ଼ିଆ ମାନିବ। ଏ ଦେଖ, ତୋ ଦେହକୁ ମାନିବ ହଳଦୀ ରଙ୍ଗର ଶାଢ଼ୀ, ତୁ ଝିଅ ନୁହେଁ ଗୋଟେ ଗୋଲାପ କଢ଼ି, ତୁ ଝିଅ ନୁହଁ ଗୋଟେ ଗୋଲାପ ଶାଢ଼ୀ। ଭାଉଜ, ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ତମକୁ।
ହଉ, ତାହେଲେ ହଳଦିଆ ଶାଢ଼ୀଟା ମତେ ଦିଅ।
ଆଚ୍ଛା, ହଁ, ଠିକ ଅଛି।
ଭାଇ, ସିନ୍ଦୁର ଅଛି?
ସିନ୍ଦୁର? ଭାଉଜ, ତମେ ପୁଣି ସେଇ ପୁରୁଣା ସିନ୍ଦୁର ପିନ୍ଧିବ? ଆରେ ଭାଉଜ, ତମ ପାଇଁ ଗୋଟେ ବଢ଼ିଆ ଟିକିଲି ନେଇକି ଆସିଛି, ଦେଖିବ? କେବଳ ଖାସ୍ ତୁମରି ପାଇଁ ବନା ହେଇଛି।
वो अलग ही लेवल का बंदा था।
ତୋ ମଥାକୁ ସିନ୍ଦୁର ଭଲ ଲାଗୁନି, ମୋ ଟିକିଲି ଆଣିଛି କିଣି। ଭାଉଜ, ଦେଖିଲ, ତମଠୁ ବି ଏ ଟିକିଲିଟା ଭାରି ସୁନ୍ଦର ହେଇଯିବା, ନଉନା?
ଟିକିଲିଟା ତ ବହୁତ ସୁନ୍ଦର ହେଇଛି, କିନ୍ତୁ ୟାକୁ ବାକି ଖାତାରେ ଲେଖିଦିଅ, ଆଉ ଥରେ ଆସିଲେ ମୁଁ ପଇସା ଦେବି।
ଭାଉଜ, ସେ ମେଲୋନିକୁ ମେଲୋଡି ଦେଲା ଭଳିଆ କଥାବାର୍ତ୍ତା କରନି। ଆରପଟ ଗାଁରେ ସେ ଭାଉଜ 10 ଖଣ୍ଡ ଶାଢ଼ୀ ଦେଖାଇବା ପାଇଁ ଡାକିଥିଲେ, ସେ ତାଙ୍କ ଘର ଭିତରକୁ ଡାକିଦେଲେ, 10 10ଟା ଶାଢ଼ୀ ବାଛିଲେ ଆଉ କହିଲେ ସେ 10ଟା ଶାଢ଼ୀ ମୋତେ ଫ୍ରିରେ ଦେବା ପାଇଁ, ଆଉ ଯଦି ନ ଦବ ତାହେଲେ ମୁଁ ଏଇଠି ଲୁଗା ଖୋଲିକି ନାଚିବି ଆଉ ସମସ୍ତଙ୍କୁ ଡାକିବି, ଶଳା ତୋ ପିଠିରେ ବୋରିଂ ଖୋଲିଦେବେ। କ'ଣ କରିବି, ବାଧ୍ୟ ହୋଇ ମୁଁ ଡରରେ ସେ 10 ଖଣ୍ଡ ଲୁଗା ଦେଇଦେଲି। ହେଲେ ଏ ଟିକିଲି ତମକୁ ସେମିତି ଦେବିନି, ଯଦି ଦବ ପଇସା ଦିଅ, ନହେଲେ ଯେମିତି ନେଇଛ ମୋତେ ସେମିତି ଦେଇଦିଅ।
ଭାଇନା, ମୋ ପୁଅ ପାଇଁ ଗୋଟେ ଡଉରିଆ ସୂତା ଦେବେ।
ଡଉରିଆ ଦଉଛି, ଦଉଛି, ଦଉଛି। ହେ ଦେଖ, ଏ ଡଉରିଆଟା ଭୂତ ପ୍ରେତ ପେଚାସ ପିଚାସାଣି ସବୁ ଛାଡ଼ିଯିବ। ପୁଅର କ'ଣ କରିବ, ସାର୍ଟଟା ଟେକିଦବ, ତଳ ଆଡ଼ୁ ପୁରା ଓଳେଇକି ବାନ୍ଧିଦବ, ପୁରା ସବୁ କିଛି ଛାଡ଼ିଯିବ। ନିଅ।
ଭାଇନା, ପାଉଁଜି ଅଛି?
ପାଉଁଜି? ପାଉଁଜି ଅଛି।
ପାଉଁଜିଟା ଜଲ୍ଦି ଜଲ୍ଦି ଦେଲ, ମୋ ପୁଅକୁ ସିଆଡ଼େ ଝାଡ଼ା ବସେଇକି ଆସିଛି, ଗଲେ ତାକୁ ପାଞ୍ଚେଇ ଦେବି, ଜଲ୍ଦି ଦିଅ।
ଆଚ୍ଛା ଭାଉଜ, କାଇଁ ତମ ପାଦଟା ଟିକେ ଦେଖେଇଲା ଟିକେ।
ପାଦ କାହିଁକି?
ଆରେ ମାପଟା ଟିକେ ନେବି ନା।
ଓ ହଉ, ହେଇ।
ହେ ଭଗବାନ, ତମ ପାଦରେ କିଛି ନାହିଁ। ହେ ଆଲ୍ଲା, ମୋ ବିବି ହେଇଯାଉ କାଲା, ମୋ ଶାଳୀର ମୁଁ ହେଇଯାଏ ଘରବାଲା। ଭାଉଜ, ତମର ଏଇ ଖାଲି ପାଦକୁ ଦେଖିଲେ ମୋର ଗୋଟେ ଗୀତ ମନେ ପଡ଼ିଯାଉଛି, ଗାଇବି। ପାଉଁଚି ପାଦକୁ ସିନ୍ଦୁର ମଥାକୁ, ଶଙ୍ଖାରୁ ଦୀପଦ ଦେବି ତୋ ହାତକୁ ଦେବି।
ବଡି ପଶା କହିଲା ନା କଣ ଶଙ୍ଖା ସିନ୍ଦୁର ଦେବି? ମତେ ତ ବାହା ହେଇଯିବୁ ବଡି ଖିଆ। କଣ ଟିକେ ହାତ ଦେଖେଇଦେଲି, ପୁରା ଟୋଟାଲ ବାହା ଗିଳି ଯାଉଛି। ଦେ ମୋ ପାଉଁଜି।
वो अलग ही लेवल का बंदा था।
ଭାଉଜ, ଦେଖ, ତମ ପାଦ ପାଇଁ ଏଇ ପାଉଁଜିଟା ନେଇକି ଆସିଛି।
ଭାଇନା, ପାଉଁଜିଟା ତ ବଢିଆ ହେଇଛି। ଏଇଟା କେତେ ଟଙ୍କା?
ସମସ୍ତଙ୍କ ପାଇଁ 200 ଟଙ୍କା। ତମେ ଯଦି ନବ 100 ଟଙ୍କାରେ ଦେଇଦବ ଆଉ।
100 ଟଙ୍କା ଦେବିନି। ଯଦି 50 ଟଙ୍କା ନବ ନେବି, ନହେଲେ ନାହିଁ।
ନାଇଁ ନାଇଁ, ହବନି ହବନି।
ଭାଇ, କେତେ ଟଙ୍କା ହେଲା?
ଭାଉଜ, ଇଏ ଶାଢ଼ୀଟା ହେଲା ତମର 600 ଟଙ୍କା, ଆଉ ଡରିଆଟା ହେଲା ତମର 100 ଟଙ୍କା, ମିଶିକି 700 ଟଙ୍କା ହେଲା। ଆଉ 700 ଟଙ୍କା ଦେଇଦିଅ, ଆଉ ଏଇ ତମ ଦୁଇଟା ଜିନିଷ ଧର।
ନାଇଁ ନାଇଁ, 700 ଟଙ୍କା ନାଇଁ, ଆଉ ଟିକେ କମାନ୍ତୁ।
ଆଉ ନାଇଁ ନାଇଁ, ଆଉ କିଛି କମେଇ ହବନି।
ଆଉ ଟିକେ କମାନ୍ତୁ।
ନା, କିଛି କମେଇ ହବନି।
ଆଉ ଟିକେ କମାନ୍ତୁ।
ନାଇଁ, ହବନି।
ତାହେଲେ ଠିକ ଅଛି, ଦେବି ଦେବି।
ହଁ, ଆଚ୍ଛା, ତମେ ଟିକିଲି ନବ ନା ନାଇଁ?
ନେବି।
ନବ ତ? ଆଚ୍ଛା, ଠିକ ଅଛି, ଦେଇଦିଅ 100 ଟଙ୍କା।
100 ଟଙ୍କା?
ହଁ।
100 ଟଙ୍କା ଗୋଟେ ଟିକେ?
100 ଟଙ୍କା।
ସେ ଦବ ଦବ, ତୁ ଦବୁ।
ଆଉ ମୁଁ ବି ଏଥିରୁ ଆଉ 50 ଟଙ୍କା କାଟିବିନି, ମୁଁ ବି ଦେବି।
ହଁ।
ଆମେ ଘରୁ ପଇସା ନେଇକି ଆସିଛୁ।
ଘରୁ? ନା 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 ନା, ସେମିତି ହବନି।
ସାଙ୍ଗେ ସାଙ୍ଗେ ଗଲୁ, ଏଇ ଗୋଟେ ମିନିଟରେ ଗଲୁ, 15 ମିନିଟରେ ଆସିଲୁ।
ନାଇଁ ନାଇଁ ନାଇଁ, ହଁ, ଗୋଟେ ମିନିଟ୍ ଯିବ, 15 ମିନିଟ୍ ଆସିବ। ନାଇଁ, ଆରେ ଆରେ, ଶୁଣ ଶୁଣ, ମୋ ପଇସା ଦିଅ, ମୋ ପଇସା ଦିଅ।
କାଲିକି ନବ।
ହଁ ହଉ, ଠିକ ଅଛି। ଆଉ ଥରେ ନେକ୍ସଟ ଟାଇମ୍ ଆସିଲେ ସବୁ ଯାକ ପଇସା ତମ ପାଖରେ ନେବି, ହେଲା। ସାଲା ରାଜନୀତି ହେଇକିନା ମାନେ ସବୁ ସାଲା ମୋର ପଇସା ସବୁ ଜିନିଷ ନେଇକି ପଳେଇଲା। ସାଲା, ଆଜି ମୋର ବହିନଟା ବି ହେଲାନି ଆଜି। ସାମାନ ହର କୁମାର। ହଁ, ଏଇ ମୌକାଟା ଠିକ ଅଛି। ଭାବୁଛି ସମସ୍ତେ ଶୋଇପଡ଼ିଥିବେ, ଏଇ ଟାଇମରେ ମିଶନଟା ଷ୍ଟାର୍ଟ କରିଦେଲେ ଠିକ ହବ। ଫାଷ୍ଟ ମିଶନ ଖୁସି ଭାଉଜ। କାଲି ପାଇଁ ବେପାରଟା ପୁରା ଜମିବ ଆଉ। ହଁ, ସେପଟେ ରହିଗଲେ ଅନୁ ଭାଉଜ। ଆଚ୍ଛା, ଚାଲ ଆଉ। ମିଶନ 2 ବି କମ୍ପ୍ଲିଟ୍ ହେଇଯାଇଛି। ଏବେ ରହିଲେ ଶିଖା ଭାଉଜ। ଏ ଚାଲ। ମିଶନ 3 କମ୍ପ୍ଲିଟ୍। ଆଜି ଦିନ ବେଲେ ତିନିଟା ଭାଉଜ ମତେ ଲୁଟିଥିଲା ନା, ଆଜି ତମର ଏମିତି ଜିନିଷ ଲୁଟିଛି, ତମ ଇଜ୍ଜତ ଲୁଟିଲା ସହିତ ସମାନ।
ଏ ରସବତୀ, ଏ ସୌଭାଗ୍ୟବତୀ, ଏ ମାଇକିନା, କୁଆଡେ ଗଲୁ? ଆଲୋ ଆଲୋ, ମତେ ଚପଲ ଦିଟା ଦେଲେ ମୁଁ ଝାଡା ଯିବି। ଏ ମାଇକିନା, ମତେ ଝାଡା ଲାଗିଲାଣି, ମତେ ଆଲୋ ଜଲ୍ଦି ଚପଲ।
କଣ ହେଲା, କଣ ହେଲା? କାଇଁ ଏଡେ ଜୋରେ ଚିଲଉଛ?
ଆଲୋ ମାଇକିନା, ମୋ ଗୋଡଟା ଲଙ୍ଗଳା ହେଇକି ଅଛି, ମତେ ଦିଟା ଦେଲେ ମୁଁ ପିନ୍ଧିକି ଯିବି ଝାଡା।
କଣ ପିନ୍ଧିବ?
वो अलग ही लेवल का बंदा था।
ଚପଲ।
ଚପଲ।
ଖନା ବାଡି ପଶା ଗଜା, ଚପଲ କହିପାରୁନୁ, ଗଜା କରୁଛୁ ବାଡି।
ପରେ ଚପଲ କରିବି, ମତେ ଚପଲ ଦିଟା କୋଉଠି ଦେ, ମୁଁ ଝାଡା ଯିବି।
ଆରେ ବାଡି ପଶା, ତୋ ଆଖିରେ କଣ କଣ୍ଟା ମଡା ହେଇଛି? ସେଇଠି ବା ଚପଲ ଥୁଆ ହେଇଛି।
ତୁ ଖୋଜି ଦେଖି ଦେଇ ଦଉନୁ।
କାଇଁ, ତୁ ନିଜେ ଖୋଜିକି ନେଇପାରୁନୁ କି? ଯା ପିନ୍ଧିକି।
ଜାତି ମାଗିନା, ତତେ ଯାହା କହିଲେ ହବନି, ମତେ ଛାଡ଼।
ଏ ର ର ର ର ର। ଆରେ ହେ, ଏଥିରୁ ତ ମୋର ପଟେ ତୋର ପଟେ, ଆଉ ଦିପଟ ଗଲା କୁଆଡେ?
ସେ କଥା ପରେ ହବ, ବେଶୀ କଥା କହିବୁ ତ ମୁହଁରେ ହଗିଦେବି, ଜାଣିଛୁ ନା?
वो अलग ही लेवल का बंदा था।
ବାଡି ପଶାକୁ ଡାଇରିଆ ହେଇଯାଇଛି ନା କଣ? ଖାଲି ରାତି ଦିନ କିଛି ମାନୁନି, ଖାଲି ହଗିବି ହଗିବି ହଉଛି। ସବୁ ହେଲା ଯେ, ଏଠି ତ ତାଙ୍କର ପଟେ ମୋର ପଟେ ଚପଲ ଥୁଆ ହେଇଥିଲା, ଆଉ ଦିପଟ ଗଲା କୁଆଡେ? ସେ ବାଡି ପଶା କୁକୁର ବୋଧେ ନେଇଯାଇଛି ନା କଣ? ଆଉ ମୁଁ ଦେଖେ ଯାଇକି ସେ ଚପଲ ଦିପଟ କୁଆଡେ ଗଲା।
ଆରେ ହେଇ, ଏଇଠି ତ ଶୁଖେଇଥିଲି, ଗଲା କୁଆଡ଼େ? ବୋଧେ ପବନ ହେଇଛି କାଲି ରାତିରେ, ଉଡ଼ି ପଳେଇଛି। ପୁଣି ଥରେ କିଣିବାକୁ ପଡ଼ିବ। ମଲା ଯା।
ଯୋଉ ସବା ଖାଇ ମୋର ଲୁଗା ଚୋରି କରିଛି, ତାର ହାତ ଛିଡ଼ି ଯାଉ, ତାର ବଂଶ ବୁଡ଼ି ଯାଉ। ତମକୁ ଯଦି ନୂଆ ଲୁଗା ପିନ୍ଧିବାର ଏତେ ଇଚ୍ଛା ଅଛି, ତମେ ତୋର ଘଇତା ମାନଙ୍କୁ କହୁନ, ମୋ ଲୁଗା କାହିଁ ଚୋରି କରୁଛ? ଯୋଉ ଦିନ ମୁଁ ଯଦି ଧରିଛି ସେ ସବା ଖାଇକୁ ଦାଣ୍ଡରେ ଯଦି ଲୁଗା ଭିଡ଼ି ନ ଦେଇଛି, ତାହେଲେ ମୋ ନାଁ ବି ଅନୁ ନୁହଁ।
ଏ ମା ମାଉସୀ, ଆସ ଆସ, ହରକ ମାଲ, ଟଙ୍କା 10, ଟଙ୍କା 10। ଏ ପିଲା ଠାରୁ ବୁଢା ବୁଢୀ, ଅଡୁଆ ବାଳକୁ ସୁନ ପାମ୍ପୁଡ଼ି। 50 ଚପଲ ଅଫର ଶାଢୀ, ଆରେ 50 ଚପଲ ଅଫର ଶାଢୀ, ଏ ଜଲ୍ଦି ଆସ, ମାଡ଼ି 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 ମାଡ଼ି। ଏ ମଉସା ମାଉସୀ ଭାଉଜ ଶାଳୀ, ତମ ପାଇଁ ଆଣିତି ରତନ ଚଢି, ରତନ ଚଢି, ଆସ ଆସ।
ଭାଇ, ଚପଲ ଆଣିଛ?
ଭାଉଜ, ଚପଲ? ହଁ, ଅଛି ଅଛି ଅଛି।
ହଁ, ତାହେଲେ ଦି ହଳ ଦବ, ମୋ ପାଇଁ ହଳେ ଆଉ ମୋ ସିଏ ମାନେ ତମ ଭାଇଙ୍କ ପାଇଁ ହଳେ।
ହଁ, ଦଉଛି ଦଉଛି ଦଉଛି। ଆଚ୍ଛା ଭାଉଜ, ଇଏ ତମ ପାଇଁ, ଆଉ ଭାଇଙ୍କ ପାଇଁ ମୁଁ ଟିକେ ଟାଇମ୍ ଲାଗିବ, ଭିତରେ କାଢିକି ଦଉଛି।
ବଢିଆ ହେଇଛି ତ।
ଭାଇ, ସେ ଶାଢ଼ୀଟା ଦେଖେଇଲେ।
ଏଇ ଶାଢ଼ୀଟା? ଏଇ ଶାଢ଼ୀଟା ତ ତମକୁ ବଢିଆ ମାନିବ ଆଉ। ହଁ, ଆଉ ନିଅ ନିଅ ନିଅ।
କେତେ ଟଙ୍କା ଏଇଟା?
350 ଟଙ୍କା ମାତ୍ର।
350 ଟଙ୍କା?
ସାଢ଼େ ହଁ। ଓହୋ, ତମେ ଆମ ରେଗୁଲାର ଲୋକ, ଆଉ 100 ଟଙ୍କାଟେ କାଟିଦବ। ଏ ନିଅ, 250 ଟଙ୍କା ଦବ, ହେଲା। ଆଉ ନିଜ ଲୋକ ଡେଲି ନଉଛନ୍ତି, ମୁଁ କ'ଣ ଆଉ ଅଧିକ ରଖିବି?
ଭାଇ, ସେଇଟା ଦେବେ।
କୋଉଟା? ଏଇଟା? ଏଇଟା?
ସେଇଟା।
ଏଇଟା?
ନାଇଁ, ମୁଁ କ'ଣ ମୋ ଭାଇ ବୁଝିପାରୁନାହାନ୍ତି। ନାରୀମାନେ ଯୋଉଟା ଭିତରେ ପିନ୍ଧନ୍ତି ସେଇଟା।
ଓହୋ, ସେଇ କଥାଟା କହିବ ନା ଆଉ। ହଁ ହଁ, ନିଅ ନିଅ।
କେତେ ଟଙ୍କା?
300 ଟଙ୍କାଟେ ଦବ, ଏଇଟା ବି ସେଇ 400 ଟଙ୍କାଟେ ଦବ।
କ'ଣ ମୋ ଭାଇ, ଏଇ ଜିନିଷକୁ ଏତେ ଟଙ୍କା?
ଓହୋ ଭାଉଜ, ମୁଁ ଲୋକାଲ ବ୍ରାଣ୍ଡ ଜମା ରଖେନି, ମୁଁ ଏକଦମ ପରଫେକ୍ଟ ବ୍ରାଣ୍ଡ ରଖେ। ଆଉ ଠିକ ଅଛି, ଆଉ 100 ଟଙ୍କାଟେ କାଟିକି 200 ଟଙ୍କାଟେ ଦବ। ଆଉ କ'ଣ ତମକୁ ଅଧିକ କିଛି କହିବି?
ହଉ, ଠିକ ଅଛି।
ଆଲୋ ହେଇ, ମୋ ଚପଲଟାକୁ ଏଇ ବାଡ଼ିଖିଆ ଚୋରି କରି ନେଇକି ଯାଇଥିଲା, ଆଜି ପୁଣି ନେଇକି ଆଇଛି ମତେ ବିକ୍ରି କରିବାକୁ।
ଆଉ ଏଇଟା ମୋ ଶାଢ଼ୀ ଚୋରି କରିକି ନେଇକି ମୋତେ ବିକ୍ରି କରୁଛି।
ଆଲୋ, ଏଇ ବାଡ଼ିଖିଆ ସେଇ ଭିତର ଜିନିଷ ନେଇଛି, ମୁଁ ଭାବିଲି ସେ ପବନରେ ଉଡ଼ି ଯାଇଛି। ବାଡ଼ିଖିଆ ରାତିରେ ଚୋରି, ଦିନରେ ଆସିକି କରୁଛି ବେପାର। ଏମିତି ଇଚ୍ଛା ହଉଛି ବହେ ଯଦି ତାକୁ ନ ଦଉଛି।
ହେ, ବହେ କ'ଣ ଧୋଇବ? ମୁଁ ତ ଭାବୁଛି ତାର ଖାସୁ କରିଦେଲେ ଭଲ ହୁଅନ୍ତା। ଆଲୋ, ଖାସୁ କ'ଣ କରିବ ବା, ତାର ତ ଆଗରୁ ଖାସୁ ହେଇଥିବ।
ଶଳା, ଏମାନେ କ'ଣ ଜାଣିଦେଲେ ନା କ'ଣ? ନା, ଜାଣିନଥିବେ। ଶଳା, ଏମାନଙ୍କ ଭଳିଆ କେତେ ମୁଁ ପାଟି ମାରିଛି, ଆଉ ଏମାନେ କ'ଣ ମୋଠୁ ପଳେଇ ଯିବେ? ନା ନା।
ଆମେ ବୁଝିବା ଭୁଲ ହେଲା, ଆମେ ମୂର୍ଖୁଣୀ ବୋଲି ସେ ବାଡି ବସା ଲୁଗା ଚପଲ ଭିତର ଜିନିଷ ବି ଛାଡ଼ିଲାନି। ଗଜା।
ଚାଲ, ଏବେ ବି ତାକୁ ଛାଡ଼ିବନି, ସମସ୍ତେ ବହିକି କୁଟି ତାକୁ।
ହଁ, ଚାଲ ଚାଲ।
ଆଗ ନବା?
ନାଇଁ ନାଇଁ, ଆଉ କିଛି ନବୁନି, ଏଥର ଦବୁ। ହଇରେ ବାଡି ଖିଆ, ମୋରି ଚପଲ ନେଇକି ମତେ ବିକୁଛୁ? ସେ ଚପଲ ଜଲ୍ଦି କାଢିବୁ ନା ସେଇ ଚପଲ ଖୋଲିକି ଚଟକଣ ଦେବି ତୋ ମୁହଁ ଫାଟିଯିବ। ବେଶୀ କଥାବାର୍ତ୍ତା।
ସବାଖିଆ, ମୋରି ଶାଢ଼ୀ ନେଇ ମତେ ବିକ୍ରି କରୁଛୁ? ମରି ଯାଉନୁ।
ଜଗୁନିଖିଆ ବାଡ଼ି ବସିଆ, ତତେ ଟିକେ ଲାଜ ଲାଗୁନି? ଛି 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 ଛି, ମୋରି ଜିନିଷ ନେଇକି ମତେ ବିକିବାକୁ ଆଇଛୁ? ହଇରେ ଜଗୁନିଖିଆ, ଶେଷରେ ତତେ ଆଉ କିଛି ମିଳିଲାନି, ମୋରି ଚଢି ଚଢି କଲୁ।
ନା ନା, ଇଏ ଏମିତି ମାନିବନି, ଆକୁ ପାନି ଦବାକୁ ପଡିବ।
ଆକୁ ହାତରେ ନୁହଁ, ଲାତରେ ଦେବାକୁ ପଡିବ।
ମତେ ଛାଡ଼ି ଦିଅ, ମୁଁ କିଛି କାମ।
ଚୋରି କରୁଛୁ? ଆରେ ହଁ।
ଷ୍ଟପ୍!
କାଇଁ ଭୁଲ କଲି ମୁଇଁ ଜାନି ନାଇଁ ପାରୁଛେ, କାଇଁ ଯେ ମୋଠାନୁ ଦୂରେ ରହିଲୁ। ହାତେ ହାତ ରଖି କଥା ଦେଇ କରି ମୋର୍ ପିରତି କେ ଭୁଲି ଗଲ।